ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 9, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶରେ ଏକ ବଡ଼ ଅଘଟଣ ଘଟିଛି। ଜାଣନ୍ତୁ ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ କ'ଣ ରହିଛି। ଏହା ସହିତ ବିଧାନସଭାରେ ଜାରି ରହିଛି ହଙ୍ଗାମା ଏବଂ ଦେଶ ବିଦେଶର ଅନେକ ଖବର ସହିତ ପାଣିପାଗ, କ୍ରିକେଟ ପର୍ଯ୍ୟନ୍ତ ବଡ଼ ଖବର ଗୁଡ଼ିକ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏହା ସହିତ ମହିଳାମାନଙ୍କୁ ମିଳିବ ସ୍କୁଟର ଋଣ। ଏହା ସହିତ ମହିଳାମାନଙ୍କୁ ଚାକିରି ମଧ୍ୟ ମିଳିବ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଲାଇକ୍ କରିବେ। ଏହା
ନମ୍ବର 1, ଶହୀଦ ହେଲେ ବିପିନ ରାୱତ। ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ଦୁର୍ଘଟଣା ଆଜି ସାରା ଦେଶକୁ ସ୍ତବ୍ଧ କରିଦେଇଛି। ତାମିଲନାଡୁର କନ୍ନୁର ଅଞ୍ଚଳରେ ବାୟୁସେନାର MI-17 V5 ହେଲିକପ୍ଟରଟି ହଠାତ୍ ଆକାଶରୁ ଖସି ପଡ଼ିଥିଲା ଆଉ ଏକ ଗଛରେ ପିଟି ହୋଇ ନିଆଁ ପିଣ୍ଡୁଳାର ବିସ୍ଫୋରଣ ହୋଇଗଲା। ଆଉ ଏହି ହେଲିକପ୍ଟରରେ ଥିବା CDS general Bipin Rawat ଓ ତାଙ୍କ ଧର୍ମପତ୍ନୀ ମଧୁଲିକା ରାୱତ ପ୍ରାଣ ହରାଇଛନ୍ତି। ଭାରତୀୟ ବାୟୁସେନା ଟ୍ୱିଟ୍ କରି କହିଛି ଏହି ଦୁର୍ଭାଗ୍ୟଜନକ ଘଟଣା ବିଷୟରେ। ତେବେ ଏହି ଘଟଣାରେ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କ ସମେତ ଆଉ 13 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ନମ୍ବର 2, ହେଲିକପ୍ଟର ଦୁର୍ଘଟଣାକୁ ନେଇ ଆଜି ସଂସଦରେ ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ। ହେଲିକପ୍ଟର ଦୁର୍ଘଟଣାକୁ ନେଇ ଆଜି ବୟାନ ଜାରି କରିବେ ସରକାର। ସିଡିଏସ୍ଙ୍କ ହେଲିକପ୍ଟର ଦୁର୍ଘଟଣାକୁ ନେଇ ଦେବେ ସୂଚନା। ଆଜି ସଂସଦରେ ସୂଚନା ଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଯାଇଛି। ସିଡିଏସ୍ ବିପିନ ରାୱତଙ୍କୁ ନେଇ ଯାଉଥିବା MI-7 helicopter ଦୁର୍ଘଟଣାଗ୍ରସ୍ତ ହୋଇଛି। କେମିତି ଦୁର୍ଘଟଣା ହେଲା, କାହିଁକି ଦୁର୍ଘଟଣା ହେଲା, ଏ ସମ୍ପର୍କରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ସଂସଦରେ ସୂଚନା ପ୍ରଦାନ କରିବେ। ଅନ୍ୟପଟରେ ମିଳିଥିବା ସମସ୍ତ 14 ଜଣଙ୍କର ମୃତଦେହ 90% ଜଳି ଯାଇଥିବାରୁ ସମସ୍ତଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ନମ୍ବର 3, ଶୁକ୍ରବାର ଦିନ ଶେଷକୃତ୍ୟ। ହେଲିକପ୍ଟର ଦୁର୍ଘଟଣାରେ ବିପିନ ରାୱତ ଓ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଛି। ଏଥିରେ ପୁରା ଦେଶ ସ୍ତବ୍ଧ ହୋଇଯାଇଛି। ଗୁରୁବାର ଦିନ ସନ୍ଧ୍ୟାରେ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କ ପାର୍ଥିବ ଶରୀର ଦିଲ୍ଲୀକୁ ଅଣାଯିବ ବୋଲି ଜଣାପଡ଼ିଛି। ଶୁକ୍ରବାର ଦିନ ପତି ପତ୍ନୀଙ୍କ ମୃତଦେହକୁ ଘରକୁ ନିଆଯିବ। ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ଅନ୍ତିମ ଦର୍ଶନ ପାଇଁ ଅନୁମତି ଦିଆଯିବ। ଏହାପରେ ଏକ ଶୋଭାଯାତ୍ରା କରାଯିବ। ଅନ୍ତିମ ସଂସ୍କାରରେ ବିପିନଙ୍କ ସାନ ଭାଇ ଓ ଭଉଣୀ ଉପସ୍ଥିତ ରହିବେ। ବିପିନ ରାୱତଙ୍କ ଦୁଇ ଝିଅ ଅଛନ୍ତି। ନମ୍ବର 4, 7 ଦିନରେ ନୂଆ ସିଡିଏସ୍ ନିଯୁକ୍ତି। ଏବେ ସରକାର ଜେନେରାଲ ରାୱତଙ୍କ ବଦଳରେ ଦେଶରେ ନୂଆ ସିଡିଏସ୍ କାହାକୁ କରିବେ, ଏହା ଉପରେ ଏବେ ମାନସ ମନ୍ଥନ ଆରମ୍ଭ ହୋଇଛି। ସମ୍ଭବତଃ 7ରୁ 10 ଦିନ ମଧ୍ୟରେ ସରକାର ଦେଶରେ ନୂଆ ସିଡିଏସ୍ଙ୍କ ନାଁ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। କୌଣସି କମାଣ୍ଡିଂ ଅଫିସର କିମ୍ବା ଫ୍ଲାଗ ଅଫିସରଙ୍କୁ ନିୟମ ଅନୁସାରେ ସିଡିଏସ୍ ପଦରେ ନିଯୁକ୍ତି ଦିଆଯାଇପାରିବ। ତେଣୁ ସରକାର ଯୋଗ୍ୟ ପ୍ରାର୍ଥୀଙ୍କ ନାଁ ଉପରେ ବିଚାର ଆରମ୍ଭ କରିଛନ୍ତି। ନମ୍ବର 5, ଡିସେମ୍ବର 15ରେ ଧାରଣା ଦେବ କଂଗ୍ରେସ। ଜବାଦ କ୍ଷତିଗ୍ରସ୍ତ ଚାଷୀଙ୍କୁ ରାଜ୍ୟ ସରକାର ତୁରନ୍ତ କ୍ଷତିପୂରଣ ଦିଅନ୍ତୁ ବୋଲି କଂଗ୍ରେସ କହିଛି। ଆର୍ଥିକ ସହାୟତା, ଋଣ ଛାଡ଼ ସମେତ ବିଭିନ୍ନ ଦାବି ପୂରଣ ନହେଲେ ଚଳିତ ମାସ 15 ତାରିଖରେ ରାଜଭବନ ସମ୍ମୁଖରେ ଧାରଣା ଦେବ ପ୍ରଦେଶ କିଷାନ କଂଗ୍ରେସ। ତୁରନ୍ତ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସରକାରଙ୍କ ପାଖରେ ଦାବି କରାଯାଇଛି। ନମ୍ବର 6, 6 ଲକ୍ଷ ଚାଷୀ ଋଣ ପରିଶୋଧ କରିନାହାନ୍ତି। ରାଜ୍ୟରେ 6,78,430 ଜଣ ଚାଷୀ ଋଣ ପରିଶୋଧ କରିନାହାନ୍ତି। ଏଥିମଧ୍ୟରୁ 5,78,240 ଜଣ ନାମମାତ୍ର କ୍ଷୁଦ୍ର ଓ ମଧ୍ୟମ ଚାଷୀ ଅଛନ୍ତି। ଆଜି ବିଧାନସଭାରେ ନାଉରୀ ନାୟକଙ୍କ ପ୍ରଶ୍ନରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଭଳି ଉତ୍ତର ରଖିଛନ୍ତି। ନମ୍ବର 7, ସପ୍ତମ ଦିନରେ ଗୃହ ଅଚଳ। 7 ଦିନ ହେଲା ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହୋଇଥିଲେ ମଧ୍ୟ ଗୋଟିଏ ଦିନ ସ୍ୱାଭାବିକ ଭାବରେ ଗୃହ ଚାଲିପାରି ନାହିଁ। ସପ୍ତମ ଦିନରେ ଆଜି ଉଭୟ ବିରୋଧୀ ଓ ଶାସକ ଦଳର ସଦସ୍ୟମାନଙ୍କର ହଙ୍ଗାମା ଯୋଗୁଁ ଗୃହ ଭିତରେ ଓ ବାହାରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଅନ୍ୟପଟରେ ଗୃହ ସ୍ୱାଭାବିକ ଚାଲୁ କରିବାକୁ କାଲି ଦୁଇଥର ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି, କିନ୍ତୁ ସବୁ ବିଫଳ ହୋଇଛି। ଗୃହ ଚଲାଇବାକୁ ତିନୋଟି ସର୍ତ୍ତ ରଖିଛନ୍ତି ବିରୋଧୀ। ଗୃହକୁ ଆସନ୍ତୁ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବା ପାଇଁ ଦାବି କରିଛନ୍ତି ବିରୋଧୀ ଦଳ।
ନମ୍ବର 8, ଅଧାରୁ ପାଠ ଛାଡ଼ୁଛନ୍ତି ପିଲା। ସ୍କୁଲ ଡ୍ରପ୍ ଆଉଟର ତାଲିକା ଦେଲେ ରାଜ୍ୟ ସରକାର। 2019-20ରେ 8168 ଜଣ ପିଲା ଅଧାରୁ ପାଠ ଛାଡ଼ିଥିବା କହିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଏଥିରେ ନୂଆପଡ଼ା ଜିଲ୍ଲାରେ ସର୍ବାଧିକ 896 ଜଣ ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ସେହିପରି ରାଜ୍ୟରେ 28.87% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ନମ୍ବର 9, 2 ବର୍ଷରେ ଓଜନ ଓ ମାପରେ 2 କୋଟି ଫାଇନ୍। ଗତ 2 ବର୍ଷ ମଧ୍ୟରେ ମାପ ଓ ଓଜନ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହୋଇଛି 2,83,68,365 ଟଙ୍କା ଫାଇନ୍। 2019-20ରେ 1,31,94,615 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଆଉ ଏଥିରେ 1904 ଜଣଙ୍କ ବିରୋଧରେ ମାମଲା ହୋଇଛି। 174 ଜଣ ସୁନା ଦୋକାନୀଙ୍କ ବିରୋଧରେ ମାମଲା ହୋଇଛି। ସେହିପରି 80ଟି ପେଟ୍ରୋଲ ପମ୍ପ ବିରୋଧରେ ମାମଲା ହୋଇଛି। ନମ୍ବର 10, ଆଜି ବିଧାନସଭା ଘେରିବ ବିଜେପି। ଡିସେମ୍ବର 9 ତାରିଖରେ ବିଧାନସଭା ଘେରାଉ କରିବ ବିଜେପି ଯୁବ ମୋର୍ଚ୍ଚା। ମମିତା ମେହେରଙ୍କୁ ନ୍ୟାୟ ଦେବା ଦାବିରେ ଯୁବ ମୋର୍ଚ୍ଚା କରିବ ବଡ଼ ପ୍ରତିବାଦ। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ବିଜେପି ଯୁବ କର୍ମୀମାନେ ଯୋଗ ଦେବେ। ଯେ ପର୍ଯ୍ୟନ୍ତ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର, ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ନ କରିଛନ୍ତି ସରକାର, ସେ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ ଜାରି ରଖିବ। ନମ୍ବର 11, 10ରେ ବିଧାନସଭା ଘେରିବ କଂଗ୍ରେସ। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଓ ଗିରଫ ଦାବିରେ ଆସନ୍ତା 10 ତାରିଖରେ ଛାତ୍ର କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ ବଳ ଲଗାଇ ଛାତ୍ର କଂଗ୍ରେସର କଣ୍ଠରୋଧ କରିବାକୁ ଅପଚେଷ୍ଟା କରୁଛନ୍ତି। ଏ ନେଇ ଅଭିଯୋଗ କରିଛନ୍ତି ସଭାପତି ୟାସିର ନୱାଜ। ନମ୍ବର 12, ଉଷୁନା ଚାଉଳକୁ ନେଇ ବିଜେଡ଼ିର ଦାବି। ଓଡ଼ିଶାରୁ ଉଷୁନା ଚାଉଳ ସଂଗ୍ରହ କରୁ ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ। ବୁଧବାର ଦିନ ଏନେଇ ବିଜେଡ଼ିର ସାଂସଦୀୟ ଦଳ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଏ ସଂକ୍ରାନ୍ତରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ନମ୍ବର 13, ଘରେ ବସି କରିପାରିବେ କଲ୍ୟାଣ ମଣ୍ଡପ ବୁକିଂ। ରାଜଧାନୀ ଭୁବନେଶ୍ୱରରେ ଏବେ ପାରିବାରିକ କାର୍ଯ୍ୟ ପାଇଁ କିମ୍ବା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଅଧୀନରେ କୌଣସି ସାମାଜିକ ଉତ୍ସବ ପାଇଁ କଲ୍ୟାଣ ମଣ୍ଡପ ବୁକିଂ କରିବା ପ୍ରକ୍ରିୟା ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଏବଂ ଅନଲାଇନ୍ ବୁକିଂ ସିଷ୍ଟମ ବିକଶିତ କରାଯାଇଛି। ନାଗରିକମାନେ ଭୁବନେଶ୍ୱର ମି ପୋର୍ଟାଲରେ ନାଗରିକ ସେବା ବିକଳ୍ପ ଚୟନ କରି କଲ୍ୟାଣ ମଣ୍ଡପ ବୁକିଂ କରିପାରିବେ। ନମ୍ବର 14, ରାଜ୍ୟର ତିନି ସହରକୁ ପ୍ରଶଂସା। ଓଡ଼ିଶା ପାଇଁ ଉଲ୍ଲେଖନୀୟ ସଫଳତା। ରାଜ୍ୟର ତିନି ପୌରସଂସ୍ଥାକୁ ନୀତି ଆୟୋଗର ପ୍ରଶଂସା। ଢେଙ୍କାନାଳ, କେନ୍ଦୁଝର ଓ ପାରାଦୀପ ପୌରସଂସ୍ଥାକୁ ପ୍ରଶଂସା କରିଛି ନୀତି ଆୟୋଗ। ତିନି ପୌରସଂସ୍ଥାକୁ ଉତ୍କୃଷ୍ଟ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ନୀତି ଆୟୋଗ ପ୍ରଶଂସା କରିଛି। ନମ୍ବର 15, ମାହାଙ୍ଗା ଡବଲ ମର୍ଡର ଘଟଣା। ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସକୁ ଝଟକା। ଜେଏମ୍ଏଫ୍ସି କୋର୍ଟର ନିର୍ଦ୍ଦେଶକୁ ଖାରଜ କଲେ ସାଲେପୁର ଏଡିଜେ କୋର୍ଟ। ଜେଏମ୍ଏଫ୍ସି କୋର୍ଟ ମାହାଙ୍ଗା ପୋଲିସକୁ ଅପଡେଟ୍ କେସ୍ ଡାଏରୀ ଓ ସିଡିଆର୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ପୁନର୍ବିଚାର କରିବାକୁ ମାହାଙ୍ଗା ଥାନା ଅଧିକାରୀ ଏଡିଜେ କୋର୍ଟ ଯାଇଥିଲେ। କିନ୍ତୁ ଏଡିଜେ କୋର୍ଟ ଏହି ପୁନର୍ବିଚାର ଆବେଦନକୁ ଖାରଜ କରିଛନ୍ତି। 10 ତାରିଖ ସକାଳ 10:30ରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ନମ୍ବର 16, ଆସିଲା ବୋଫର୍ସର ତାଲିକା। ବୋଫର୍ସର ବିଶ୍ୱର ସବୁଠାରୁ ଅଧିକ କ୍ଷମତାଶାଳୀ ବିଶ୍ୱର 100 ମହିଳାଙ୍କ ତାଲିକାରେ କ୍ରମାଗତ ତୃତୀୟ ଥର ପାଇଁ ସ୍ଥାନ ପାଇଛନ୍ତି ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବର୍ଷ ତାଙ୍କ ସ୍ଥାନ 37 ଥିବାବେଳେ ଗତ ବର୍ଷ 41 ଥିଲା। ଏହା ସହିତ ଭାରତର ଆଉ ଦୁଇ ମହିଳା ମଧ୍ୟ ଏଥିରେ ସ୍ଥାନ ପାଇଛନ୍ତି। ନମ୍ବର 17, ଓମିକ୍ରନ୍କୁ ନେଇ ବଡ଼ ଖବର। କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଏକ ପ୍ରକାର ଭୟ ବଢ଼ି ଯାଇଥିବା ବେଳେ ନୂଆ ଆଶା ସୃଷ୍ଟି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବ ପରାମର୍ଶଦାତାଙ୍କ ବୟାନ। ଡାକ୍ତର ସୁଭାଷ ସାଲୁଙ୍କେ କହିଛନ୍ତି, ଓମିକ୍ରନ୍କୁ ନେଇ ଅଧିକ ଭୟ କରିବାର ଆବଶ୍ୟକତା ନାହିଁ। ଓମିକ୍ରନ୍ର ପ୍ରଭାବ ସ୍ୱଳ୍ପ ଏବଂ ମଧ୍ୟମ ଧରଣ ରହିବ। ଏପରି ହେଲେ ଆଗାମୀ 6 ମାସ ଭିତରେ ସ୍ଥିତି ସ୍ୱାଭାବିକ ହୋଇଯିବ। ନମ୍ବର 18, ପ୍ରିୟଙ୍କା ଗାନ୍ଧୀଙ୍କ ବଡ଼ ଘୋଷଣା। ଛାତ୍ରଛାତ୍ରୀମାନଙ୍କୁ ମିଳିବ ସ୍କୁଟର, ମହିଳାମାନଙ୍କୁ ମିଳିବ ଚାକିରି, ଏହା ସହିତ ଋଣ ଏବଂ ଟଙ୍କା।
ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନକୁ ନେଇ ସବୁ ରାଜନୈତିକ ଦଳମାନେ ଭୋଟ ହାତାଇବାକୁ ନାନା ପ୍ରତିଶ୍ରୁତି ଦେଉଛନ୍ତି। ଏହାରି ଭିତରେ ବୁଧବାର ଦିନ କଂଗ୍ରେସ ତରଫରୁ ମହିଳା ଭୋଟର୍ସଙ୍କୁ ନିଜ ଆଡ଼କୁ ଟାଣିବାକୁ ଏକ ଘୋଷଣାପତ୍ର ଜାରି ହୋଇଛି। 1 ନମ୍ବରରେ ମହିଳାମାନଙ୍କୁ 40% ଟିକେଟ୍ ଦେବ କଂଗ୍ରେସ। 2 ନମ୍ବରରେ ମହିଳାମାନଙ୍କୁ 50% ଚାକିରି ଦେଉଥିବା ସଂସ୍ଥାରୁ ଆଶ୍ୱସ୍ତି ମିଳିବ। 3 ନମ୍ବରରେ ସ୍ନାତକ ଆଡ଼ମିସନ୍ କରିଥିବା ଝିଅମାନଙ୍କୁ ସ୍କୁଟି ଦିଆଯିବ। 4 ନମ୍ବରରେ 3ଟି ସିଲିଣ୍ଡର ଫ୍ରି ଦିଆଯିବ। ଗରିବମାନଙ୍କୁ ଇଣ୍ଟରନେଟ୍ ଫ୍ରି ଦିଆଯିବ। 5 ନମ୍ବରରେ ପୋଲିସ ବଳରେ 25% ମହିଳା ନିଯୁକ୍ତି ପାଇବେ। 6 ନମ୍ବରରେ ମହିଳାମାନଙ୍କୁ ଶସ୍ତା ଋଣ, ଚାକିରି ଦିଆଯିବ। 7 ନମ୍ବରରେ ଉତ୍ତରପ୍ରଦେଶର 8 ଲକ୍ଷ ଝିଅ ରୋଜଗାର ପାଇବେ। 8 ନମ୍ବରରେ ମହିଳାଙ୍କ ପାଇଁ 10 ଆବାସିକ ଖେଳ ଏକାଡେମୀ, ଏହା ସହିତ ଫ୍ରି ବସ୍ ସେବା ଦିଆଯିବ। ନମ୍ବର 19, ସରିପାରେ ଚାଷୀ ଆନ୍ଦୋଳନ, ଆଜି ଫାଇନାଲ ନିଷ୍ପତ୍ତି। ଦିଲ୍ଲୀ ସୀମାରୁ ହଟିବେ କି ଚାଷୀ? ଶେଷ ହୋଇପାରେ ବର୍ଷ ବର୍ଷ ଚାଲିଥିବା ଚାଷୀମାନଙ୍କର ସଂଗ୍ରାମ। କୃଷି ଆନ୍ଦୋଳନ ଭବିଷ୍ୟତକୁ ନେଇ ଆଜି ହେବ ଫଇସଲା। ଏବେ ଚୂଡ଼ାନ୍ତ ନିଷ୍ପତ୍ତି ହେବା ପୂର୍ବରୁ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ମାଗିଛନ୍ତି ଚାଷୀ। ଚାଷୀ ଆନ୍ଦୋଳନ ବନ୍ଦ ପାଇଁ ସରକାର ଦେଇଥିବା ସମସ୍ତ ପ୍ରସ୍ତାବକୁ ଚାଷୀ ସଂଗଠନ ଗ୍ରହଣ କରିଛନ୍ତି। ନମ୍ବର 20, ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ପେନ୍ସନଭୋଗୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଖୁସି ଖବର ଆସିଛି। ପେନ୍ସନଭୋଗୀମାନଙ୍କ ପାଇଁ ଜୀବନ ପ୍ରମାଣପତ୍ର ଜମା କରିବାର ଶେଷ ତାରିଖକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ନମ୍ବର 21, ବଢ଼ିଲା ଆବାସ ଯୋଜନାର ସମୟ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ 2024 ପର୍ଯ୍ୟନ୍ତ ବଢ଼ାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟରେ ଏଭଳି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ନମ୍ବର 22, ରେପୋ ରେଟ୍ ଅପରିବର୍ତ୍ତିତ ରହିଲା। ନବମ ଥର ଲାଗି ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି। ଘୋଷଣା ଅନୁସାରେ ରେପୋ ରେଟ୍କୁ 4 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି ରିଜର୍ଭ ବ୍ୟାଙ୍କ। ସେହିପରି ରିଭର୍ସ ରେପୋ ରେଟ୍କୁ 3.35 ପ୍ରତିଶତରେ ଅପରିବର୍ତ୍ତିତ ରଖାଯାଇଛି। ନମ୍ବର 23, ଆସିଲା ଆଇସିସି ର୍ୟାଙ୍କିଙ୍ଗ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ବୁଧବାର ଦିନ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ମାନ୍ୟତା ଜାରି କରାଯାଇଛି। ଏଥିରେ ଭାରତୀୟ ଦଳର ଓପନର ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲ ଲମ୍ବା ଡିଆଁ ମାରି ଶୀର୍ଷ 15ରେ ପ୍ରବେଶ କରିଛନ୍ତି। ଏହା ସହିତ ଅଲରାଉଣ୍ଡର ତାଲିକାରେ ରବିଚନ୍ଦ୍ରନ ଅଶ୍ୱିନୀ ଦ୍ୱିତୀୟକୁ ଉଠିଛନ୍ତି। ସେହିପରି ଜାଡେଜା ଚତୁର୍ଥକୁ ଖସିଥିବା ବେଳେ ୱେଷ୍ଟଇଣ୍ଡିଜର ଜେସନ ହୋଲ୍ଡର ଶୀର୍ଷରେ ଅଛନ୍ତି। ନମ୍ବର 24, ରୋହିତ ଶର୍ମା ହେଲେ ଅଧିନାୟକ। ଆସନ୍ତା ଡିସେମ୍ବର 26ରେ ଆରମ୍ଭ ହେବାକୁ ଯାଉଛି ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍। ଏଥିପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଦିନିକିଆରେ ବିରାଟ କୋହଲିଙ୍କ ପରିବର୍ତ୍ତନ ପରେ ଦଳର ଅଧିନାୟକ ସମ୍ଭାଳିବେ ରୋହିତ ଶର୍ମା। ସେହିପରି ଦିନିକିଆରେ ଅଧିନାୟକ ପଦ ସହିତ ରୋହିତ ଶର୍ମାଙ୍କୁ ଟେଷ୍ଟ ଟିମ୍ର ଉପ ଅଧିନାୟକ ପଦ ମିଳିଛି। ନମ୍ବର 25, କ୍ରିକେଟ ଖେଳରେ 40 ଲକ୍ଷ ଦୁର୍ନୀତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଟିମ୍ ଓ ବିଧାୟକଙ୍କ ମଧ୍ୟରେ ଖେଳାଯାଇଥିବା ଦୁଇଟି କ୍ରିକେଟ ମ୍ୟାଚ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଏହି ଦୁଇଟି ମ୍ୟାଚ୍ରେ ପ୍ରାୟ 40 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଛି। ଆଉ ଏହାକୁ ନେଇ ବିରୋଧୀ ଦୁର୍ନୀତିର ଗନ୍ଧ ବାରିଛନ୍ତି। ନମ୍ବର 26, ଆଜିର ପାଣିପାଗ ଓ ସୁନା ଖବର। ଆଜି ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। 10 ତାରିଖ ପରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବା ସହିତ 11 ତାରିଖ ପାଖରୁ ରାଜ୍ୟରେ ଶୀତର ପରିମାଣ ବଢ଼ିବ। ଅନ୍ୟପଟେ ଆଜି ସ୍ଥିର ରହିଛି ବଜାରରେ ସୁନା ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 44,750 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,070 ଟଙ୍କା ରହିଛି।